ଆଜିର ସନ୍ଧ୍ୟା ଉପାସନାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସୁ ଆମେ ଗୋଟେ ଗୀତ ସହିତ ଆଜିର ସନ୍ଧ୍ୟା ଉପାସନାକୁ ଆରମ୍ଭ କରିବା। ଆଜି ଶୁଭ ଦିନ, ଗାଅ ଯୀଶୁଙ୍କ ନାମ। ଆଜି ଶୁଭ ଦିନ, ଗାଅ ଯୀଶୁଙ୍କ ନାମ। ଯୀଶୁ ନାମ ଆମେ ଗାଇ ଗାଇ, ଯୀଶୁ ନାମ ଆମେ ଗାଇ ଗାଇ, ପୁଲକିତ ମନ ପ୍ରାଣ ଆମ, ପୁଲକିତ ମନ ପ୍ରାଣ। ଆଜି ଶୁଭ ଦିନ, ଗାଅ ଯୀଶୁଙ୍କ ନାମ। ଅନେକ ଦିନର ମନର ଆଶା ପୂର୍ଣ୍ଣ କଲେ ଆମ ପରମ ପିତା। ଅନେକ ଦିନର ମନର ଆଶା ପୂର୍ଣ୍ଣ କଲେ ଆମ ପରମ ପିତା। ନାଚି ନାଚି ଆମେ ହୋଇ ଖୁସି, ନାଚି ନାଚି ଆମେ ହୋଇ ଖୁସି, ଗାନ କରୁ ଯୀଶୁ ନାମ ଆମ, ଗାନ କରୁ ଯୀଶୁ ନାମ। ଆଜି ଶୁଭ ଦିନ, ଗାଅ ଯୀଶୁଙ୍କ ନାମ। ଆଜି ଶୁଭ ଦିନ, ଗାଅ ଯୀଶୁଙ୍କ ନାମ।
ଆମେ ପବିତ୍ର ଶାସ୍ତ୍ରରୁ ଅଧ୍ୟୟନ କରିବା ଗୀତ ସଂହିତା 2 ପର୍ବ 1 ପଦରୁ 12 ପଦ ତକ। ସଦାପ୍ରଭୁଙ୍କ ନିମନ୍ତେ ରାଜା। ଗୋଷ୍ଠୀୟମାନେ କାହିଁକି କଳହ କରନ୍ତି? ଜନବୃନ୍ଦ କାହିଁକି ବୃଥାରେ ଷଡ଼ଯନ୍ତ୍ର କରନ୍ତି? ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କର ଅଭିଷିକ୍ତ ବ୍ୟକ୍ତିଙ୍କର ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନ କର୍ତ୍ତୃଗଣ ଏକତ୍ର ମନ୍ତ୍ରଣା କରନ୍ତି। ଆସ, ଆମେମାନେ ସେମାନଙ୍କର ବନ୍ଧନ ଛିଣ୍ଡାଇ ପକାଉ ଓ ଆମ୍ଭମାନଙ୍କର ନିକଟରୁ ସେମାନଙ୍କ ରଜ୍ଜୁ ଦୂର କରିଦେଉ। ଯିଏ ସ୍ୱର୍ଗରେ ଉପବିଷ୍ଟ, ସେ ହସିବେ, ପ୍ରଭୁ ସେମାନଙ୍କୁ ପରିହାସ କରିବେ। ତହୁଁ ସେ ଆପଣା କୋପରେ ସେମାନଙ୍କୁ କଥା କହିବେ ଓ ଆପଣା ମହାକୋପରେ ସେମାନଙ୍କୁ ବ୍ୟାକୁଳ କରିବେ। ମାତ୍ର ମୁଁ ଆପଣା ରାଜାଙ୍କୁ ଆପଣା ପବିତ୍ର ପର୍ବତ ସିୟୋନରେ ସ୍ଥାପନ କରିଅଛି। ମୁଁ ସେହି ବିଧାନ ପ୍ରଚାର କରିବି। ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଆମର ପୁତ୍ର, ଆମ୍ଭେ ଆଜି ତୁମକୁ ଜନ୍ମ ଦେଲୁ। ଆମ ନିକଟରେ ମାଗ, ତେବେ ଆମ୍ଭେ ତୁମର ଉତ୍ତରାଧିକାର ନିମନ୍ତେ ଗୋଷ୍ଠୀୟମାନଙ୍କୁ ଓ ତୁମର ଅଧିକାର ନିମନ୍ତେ ପୃଥିବୀର ପ୍ରାନ୍ତ ଭାଗ ସବୁ ତୁମକୁ ଦେବା। ତୁମେ ଲୌହ ଦଣ୍ଡରେ ସେମାନଙ୍କୁ ଭାଙ୍ଗିବ, ତୁମେ କୁମ୍ଭକାରର ପାତ୍ର ପରି ସେମାନଙ୍କୁ ଚୂର୍ଣ୍ଣ କରିବ। ଏହି କାରଣରୁ ହେ ରାଜାଗଣ, ତୁମେମାନେ ଏବେ ଜ୍ଞାନବାନ ହୁଅ। ହେ ପୃଥିବୀର ବିଚାରକର୍ତ୍ତୃଗଣ, ତୁମେମାନେ ଶିକ୍ଷା ଗ୍ରହଣ କର। ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ଉଲ୍ଲାସ କର। ପୁତ୍ରଙ୍କୁ ଚୁମ୍ବନ କର, ନୋହିଲେ ସେ କ୍ରୋଧ ହେବେ ଓ ତୁମ୍ଭେମାନେ ପଥରେ ବିନଷ୍ଟ ହେବ, କାରଣ ଶୀଘ୍ର ତାହାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ। ଯେଉଁମାନେ ତାହାଙ୍କର ଶରଣ ନିଅନ୍ତି, ସେ ସମସ୍ତେ ଧନ୍ୟ। ଆମେ ଯେଉଁ ଅଂଶରୁ ପାଠ କରିଅଛୁ, ସେଇ ଅଂଶ ବିଷୟରେ ଏତେବେଳେ ମୁଁ କିଛି ବର୍ଣ୍ଣନା କରିବାକୁ ଚାହୁଁଅଛି। ଆଉ ଖ୍ରୀଷ୍ଟପୂର୍ବ 1000 ବର୍ଷ ଆଗରୁ ଯେତେବେଳେ ଦାଉଦ ଏଇ ଗୀତ ରଚନା କରିଥିଲେ, ସେ ସମୟର 1000 ବର୍ଷ ପୂର୍ବ, ଖ୍ରୀଷ୍ଟପୂର୍ବ 1000 ବର୍ଷ ହୋଇଥିଲା। ଆଉ ସେହି ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ସେ ଯେତେବେଳେ ଜଗତକୁ ଆସିବେ, ତାଙ୍କ ପ୍ରତି କି ପ୍ରକାର ହେବ, ସେ ସମସ୍ତ ଭାବବାଣୀ ଏଠାରେ ପ୍ରକାଶିତ ହେଇଛି। ଆଉ ଦାଉଦ ଏଇ ଜାଗାରେ ଗୀତ ସଂହିତାରେ ଯୀଶୁଖ୍ରୀଷ୍ଟଙ୍କର ବିଷୟର ଭାବବାଣୀ ପ୍ରଚାର କରିଅଛନ୍ତି। ଗୋଷ୍ଠୀୟମାନେ କାହିଁକି କଳହ କରନ୍ତି ଓ ଜନବୃନ୍ଦ କାହିଁକି ଷଡ଼ଯନ୍ତ୍ର କରନ୍ତି? ଯେତେବେଳେ ଯୀଶୁଙ୍କୁ ରାଜପ୍ରସାଦକୁ ଘେନିଗଲେ, ସମସ୍ତେ ଷଡ଼ଯନ୍ତ୍ର କଲେ। ରାଜାମାନେ, ଶାସନକର୍ତ୍ତାମାନେ ସମସ୍ତେ ଏକତ୍ର ମନ୍ତ୍ରଣା କଲେ ଆଉ ଯୀଶୁଙ୍କୁ କ୍ରୁଶବିଦ୍ଧ କରିବା ନିମନ୍ତେ ସେମାନେ ପ୍ରସ୍ତୁତ କଲେ। ସଦାପ୍ରଭୁଙ୍କ ବିରୁଦ୍ଧରେ, ତାହାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନକର୍ତ୍ତାଗଣ ଏକତ୍ର ମନ୍ତ୍ରଣା କରନ୍ତି। ସମସ୍ତ ଶାସନକର୍ତ୍ତା, ଭୂପତିଗଣ ସମସ୍ତେ ଏକତ୍ର ହୋଇ ଯୀଶୁଙ୍କର ବିଷୟରେ ସେମାନେ ଷଡ଼ଯନ୍ତ୍ର କଲେ। ଆଉ ସେ ଶାସନକର୍ତ୍ତାମାନେ ଜାଣିନଥିଲେ ଯେ ଆମମାନଙ୍କ ନିମନ୍ତେ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଏ ଜଗତରେ ଜନ୍ମ ହେଇଛନ୍ତି, ଆମର ପାପ ବୋଝ ସବୁ ସେ ବୋହି ନେବାକୁ ଆସିଅଛନ୍ତି। ସେ ସମସ୍ତ ବିଷୟ ସେମାନେ ଯଦି ବା ବ୍ୟବସ୍ଥା ଅଧ୍ୟୟନ କରୁଥିଲେ, ସମସ୍ତ ବିଷୟ ଜାଣୁଥିଲେ, ତଥାପି ସେମାନେ ସେ ବିରୁଦ୍ଧରେ ତାଙ୍କର ଜ୍ଞାନ ଚକ୍ଷୁ ବନ୍ଦ ହେଇଥିଲା। ଆଉ ସେମାନେ ପୁତ୍ରଙ୍କର ବିରୁଦ୍ଧରେ ବା ଯୀଶୁଖ୍ରୀଷ୍ଟ ଯେ ଅଭିଷିକ୍ତ, ଈଶ୍ୱରଙ୍କର ଅଭିଷିକ୍ତ ବ୍ୟକ୍ତି, ତାହାଙ୍କର ବିଷୟରେ ସେମାନେ ଷଡ଼ଯନ୍ତ୍ର କରୁଥିଲେ। ଆଉ ଏ ସମସ୍ତ ବିଷୟ ଆଗରୁ ଭାବବାଣୀ ହେଇଥିଲା। ଆଜି ଆମେମାନେ ମଧ୍ୟ ସେହି ପ୍ରକାର, ସେମାନେ ସେହି ପ୍ରକାର କରିଥିଲେ ତାହା ନୁହେଁ, ଆଜି ଆମେମାନେ ମଧ୍ୟ ଜଗତ ମଧ୍ୟରେ ବାସ କରୁ କରୁ ଆମର କାର୍ଯ୍ୟ ହେତୁ, ଆମର ଭାବନା ଚିନ୍ତା ହେତୁ ଆମେ ଯୀଶୁଙ୍କୁ ସେ ବିଚାରକର୍ତ୍ତାମାନଙ୍କ ପରି ବ୍ୟବହାର କରୁଛୁ ଆଉ ତାଙ୍କର ମନରେ ଦୁଃଖର କାରଣ ହେଇଛୁ। ଓ ପ୍ରଭୁ କହନ୍ତି, ଆମ ସମସ୍ତଙ୍କୁ ତାଙ୍କର ଡାକରା ରହିଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆମେ ବିଶ୍ରାମ ନ ଚାହିଁ ଦୁଃଖ ଚାହୁଁଛୁ, ଆଉ ସେଇ ସତ୍ୟ ପଥକୁ ନ ଧରି ବିପଥ ପଥକୁ ଆମେ ଆବୋରି ରଖିଛୁ। ତେଣୁକରି ପ୍ରଭୁ କହନ୍ତି, ଆସ, ମୋ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଆଉ ମୁଁ ଯେଉଁଠାରେ ରହେ ତୁମେମାନେ ମଧ୍ୟ ସେଠାରେ ରହିବ। ସେଇ ପ୍ରକାର ସେ ଆଜି ଆମମାନଙ୍କୁ ଡାକୁଅଛନ୍ତି। ଏ ବାକ୍ୟରେ ଲେଖା ଅଛି, ପୁତ୍ରକୁ ଚୁମ୍ବନ କର, ନହେଲେ ସେ କ୍ରୋଧ ହେବେ। ଆଉ ପ୍ରଭୁ ଯୀଶୁ ହେଉଛନ୍ତି ପୁତ୍ର। ଆଉ ଯେଉଁମାନେ, କାରଣ ତାହାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ, ଆଉ ଯେଉଁମାନେ ତାହାଙ୍କର ଶରଣ ନିଅନ୍ତି ସେ ସମସ୍ତେ ଧନ୍ୟ। ଆମକୁ ସ୍ପଷ୍ଟ ଭାବରେ ସମସ୍ତ ପଥ ସିଧାସଳଖ ଦେଖାଉଛନ୍ତି। ଆଜି ଆମେ କେଉଁ ପଥର ପଥିକ, ନିଜେ ନିଜେ ସମସ୍ତ ବିଷୟ ଆମେ ନିଜେ ବି ବୁଝିପାରୁଛୁ, ଆଉ ତଥାପି ଆମେ ସତ୍ୟ ପଥକୁ ନ ଧରି ଆମେ ଯେଉଁ ପଥରେ ବିନଷ୍ଟର ପଥ, ସେଇ ପଥର ଶରଣ ନେଉଛୁ। ଆସୁ ଆମେମାନେ ପ୍ରଭୁଙ୍କର ପଥ ଧରୁ, ଆଉ ଯେ ପ୍ରକାର ଭଲ କାମ କଲେ ଲୋକେ ଧନ୍ୟ କହନ୍ତି, ସେ ପ୍ରକାର ପ୍ରଭୁ ଆମକୁ ଧନ୍ୟ ବୋଲି କହିବେ। ଆମେନ୍। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ପବିତ୍ର ନାମକୁ। ଏ ସନ୍ଧ୍ୟା ସମୟରେ ଦୟା କଲ, ଅନୁଗ୍ରହ କଲ ବାପା, ତୁମର ବାକ୍ୟ ପଠନ ପ୍ରଭୁ ବିତରଣ କରିବା ନିମନ୍ତେ ସୁଯୋଗ ଦେଲ, ଧନ୍ୟବାଦ ଦେଉଛୁ। ଅଯୋଗ୍ୟ ଧୂଳି କୀଟ ମଣିଷ ଆମମାନେ ପ୍ରଭୁ, ତୁମର ଦୟା ତୁମର ଅନୁଗ୍ରହ ହେତୁ ତୁମର ଜଗତରେ ବଞ୍ଚିଅଛୁ, ତୁମକୁ ଧନ୍ୟବାଦ ଦେଉଛି ବାପା। ଏହି ସମୟ ପ୍ରଭୁ ମହାମାରୀରେ ସମସ୍ତ ଜଗତ, ଆମର ଓଡ଼ିଶା ବର୍ଷ, ଭାରତବର୍ଷ, ସାରା ବିଶ୍ୱ ପ୍ରଭୁ ମୃତ୍ୟୁର ଭୟ ସମସ୍ତଙ୍କର ଜୀବନରେ ବ୍ୟାକୁଳ କରୁଅଛି। ହଁ ପ୍ରଭୁ, ଆଜି ପ୍ରଭୁ ବିଶ୍ୱରେ ଗହମ ସହିତ ବାଳୁଙ୍ଗା ମଧ୍ୟ ପ୍ରଭୁ ସମସ୍ତ ବିନଷ୍ଟ ହେଇଛି। ଏହା ମନୁଷ୍ୟର କାରଣ ନୁହେଁ ପ୍ରଭୁ, କେବଳ ତୁମର କୋପ କ୍ରୋଧ, କାରଣ ଶହ ସାଲର ସମସ୍ତ କୋପ ଆଜି ସାରା ବିଶ୍ୱରେ ବର୍ତ୍ତି ଅଛି। ଆଉ ସେହି କାରଣରୁ ଆଜି ମନୁଷ୍ୟର ସମସ୍ତ ଜ୍ଞାନ ବୃଥା ହେଇଛି। ଦୟାକର, ଅନୁଗ୍ରହ କର, ତୁମର ସୃଷ୍ଟ ମଣିଷ ପ୍ରଭୁ, ଆମେ ତୁମର ଦୟାରୁ ଯେପରି ଆମେ ସମସ୍ତ ପ୍ରକାର ଏହି ମହାମାରୀରୁ ରକ୍ଷା ପାଇବୁ, ପୁଣି ତୁମର ଗୌରବ ପ୍ରଶଂସାର କାରଣ ହେବୁ, ସେହିପରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ,